ଚାଷୀଙ୍କୁ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ସିଏମ କିଷାନ ବଣ୍ଟନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମାତ୍ର ୨ ହଜାର ଟଙ୍କା ଦେଇ ଚାଷୀଙ୍କୁ ରାଜ୍ୟ ସରକାର କି ସହାୟତା ଦେଇ ସଶକ୍ତ କରୁଛନ୍ତି ବୋଲି କଂଗ୍ରେସ ଓ ବିଜେଡି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଚାଷୀଙ୍କୁ ଆବଶ୍ୟକ ବିହନ ଯୋଗାଇ ଦିଆଯାଉ ନାହିଁ କିମ୍ବା ଚାଷୀ ଦ୍ରବ୍ୟର ଉଚିତ ମୂଲ୍ୟ ମଧ୍ୟ ମିଳୁନାହିଁ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିଜେଡି କହିଛି, ପୂର୍ବ ସରକାର ଚାଷୀଙ୍କୁ ସଶକ୍ତ କରିବା ପାଇଁ ନାନା ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେବା ସହିତ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଥିଲେ। ସେପଟେ ବିଜେପି ସଫେଇ ଦେଇ କହିଛି, ରାଜ୍ୟ ସରକାର ଚାଷୀଙ୍କ ସହିତ ଅଛି।
କିଷାନ ଯୋଜନା କରିଛନ୍ତି, ଏଠି ସିଏମ କିଷାନ ଯୋଜନା। ଆଜି ଏମ୍ଏସ୍ପି ଠିକ୍ ଭାବେ ତାଙ୍କୁ ପାଇପାରୁନାହାନ୍ତି, ବହୁତ ହତାଶ ଅଛନ୍ତି। ଓଡ଼ିଶାର ଚାଷୀର ବିକାଶ ଯଦି ହେବ ନାହିଁ, ଚାଷୀର ଉନ୍ନତି ହେବ ନାହିଁ, ୨ ହଜାର ଟଙ୍କାରେ କୌଣସି ଚାଷୀ ତାର ବିକାଶ ଘଟିବ ନାହିଁ, ଲୋକଙ୍କର ବିକାଶରେ କୌଣସି ପ୍ରକାର କାର୍ଯ୍ୟରେ ଆସିବ ନାହିଁ। ଏଇଟା ଗୋଟେ ଭୁଆଁ ବୁଲାଇଲା ପରେ ହେଉଛି ଆଉ ପରିହାସ କଲା ପରେ ହେଉଛି।
ଚାଷୀଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିଲେ। କାଳିଆ ଯୋଜନାକୁ ଏମାନେ ବଦଳେଇକି ନୂଆ କଥା କରିବାକୁ ଚାହୁଁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଥିଲେ ଲୋକଙ୍କର, ଚାଷୀଙ୍କର ପଇସାର ଆବଶ୍ୟକତା ଅଛି। ସେଇ କଥାକୁ ନକଲ କରି ଏ କିଛି ପଇସା ଅଧିକା ବଢ଼େଇକି 1000 2000 ବଢ଼େଇକି ଦେଉଛନ୍ତି। ନୂଆ କଥାଟା କ'ଣ କରିଛନ୍ତି କହିଲେ ଟିକେ?
ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ଏଠି ଉଭୟ କେନ୍ଦ୍ରରୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଦିଆହେଉଛି ପଇସା 6000 ଟଙ୍କା, ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆହେଉଛି 4000 ଟଙ୍କା। ଏସବୁ ଜିନିଷ ବାର୍ଷିକ ଜଣେ ଚାଷୀ ଯେଉଁ ଲାଭବାନ ହେଉଛନ୍ତି।